ଆସିବା ମହିଳା ଥାନାରୁ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ ଘଟଣା ଅର୍ଗସ ନ୍ୟୁଜ୍ ହାତରେ ଲାଗିଲା ଫେରାର ବେଳର ସିସିଟିଭି ଫୁଟେଜ। ଥାନାରୁ ଦୌଡ଼ି ଦୌଡ଼ି ଅଭିଯୁକ୍ତ ପଳାଇ ଯାଉଥିବାର ଭିଡିଓ ସାମ୍ନାକୁ ଆସିଛି। ଫେରାର କଏଦୀ ରୁଦ୍ର ପ୍ରସାଦ ସୂତାରକୁ ବେଙ୍ଗାଲୁରୁ ବାନ୍ଧିଲା କମିଶନରେଟ୍ ପୋଲିସ। ଫେରାର ପରଦିନ କାବୁ କରିଥିଲା ପୋଲିସ, ପରେ କୋର୍ଟରେ ହାଜର କରାଇ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆଣିଛି। ଆଜି ଅଭିଯୁକ୍ତକୁ କରାଯିବ କୋର୍ଟ ଚାଲାଣ। ଇଏ ଅର୍ଗସର ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ, କେମିତି କଏଦୀ ଜଣକ ଚମ୍ପଟ ମାରୁଛନ୍ତି। ଜଳଖିଆ ଖାଇବା ବାହାନାରେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିଲା। ଭଦ୍ରକର ଏ ଅଭିଯୁକ୍ତ ଜଣକ ମହିଳା ଥାନାରୁ ଖସି ଯାଇଥିବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଥିଲା। ଜଣେ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗରେ ରୁଦ୍ରପ୍ରସାଦ ସୂତାର ନାମକ ଜଣେ ଅଭିଯୁକ୍ତକୁ ଭଦ୍ରକରୁ ଉଠାଇ ଆଣି ଥାନାରେ ରଖିଥିଲା ମହିଳା ଥାନା ପୋଲିସ। ତେବେ ବନ୍ଧା ହେଲା ଅଭିଯୁକ୍ତ ରୁଦ୍ରପ୍ରସାଦ ସୂତାର ଏବଂ ଅର୍ଗସର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଯାହା ଦେଖୁଛନ୍ତି ଯେ କେମିତି ଇଏ କଏଦୀ ଜଣକ ବା ଅଭିଯୁକ୍ତ ଜଣକ ଥାନାରୁ ଦୌଡ଼ି ଦୌଡ଼ି ଅଭିଯୁକ୍ତ ପଳାଇ ଯାଉଥିବାର ଭିଡିଓ ସାମ୍ନାକୁ ଆସିଛି। ଫେରାର କଏଦୀ ରୁଦ୍ରପ୍ରସାଦ ସୂତାରକୁ ବେଙ୍ଗାଲୁରୁ ପୋଲିସ ବାନ୍ଧିଛି, ଅର୍ଥାତ୍ କମିଶନରେଟ୍ ପୋଲିସ ବେଙ୍ଗାଲୁରୁ ତାକୁ ବାନ୍ଧିଛି। ଇଏ ଭିଜୁଆଲ ଆପଣ ଦେଖିପାରୁଥିବେ ଯେ କେମିତି ଅଭିଯୁକ୍ତ ଜଣକ ଚମ୍ପଟ ମାରୁଛି ଏବଂ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଛି ଏବଂ ଇଏ ଯାହାକୁ କୁହାଯାଉଛି ଯେ ବେଙ୍ଗାଲୁରୁ କମିଶନରେଟ୍ ପୋଲିସ ୟାକୁ ଧରିଛି। କଏଦୀ ଜଣକ ରୁଦ୍ରପ୍ରସାଦ ସୂତାର, ଯାହାକୁ ବେଙ୍ଗାଲୁରୁ ବାନ୍ଧିଛି କମିଶନରେଟ୍ ପୋଲିସ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ଭୁବନେଶ୍ୱର ପ୍ରତିନିଧି ସ୍ନିଗ୍ଧଚନ୍ଦନ ଦାସ ଆମ ସହିତ ଯୋଡ଼ାଉଛନ୍ତି। ସ୍ନିଗ୍ଧଚନ୍ଦନ, ଯାହା ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଅର୍ଗସରେ ଦେଖୁଛନ୍ତି ଯେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ଅଭିଯୁକ୍ତ ଜଣକ କେମିତି ଦୌଡ଼ି ପଳାଉଛି, ଯାହା କୁହାଯାଉଛି ମହିଳା ଥାନାରେ ରଖାଯାଇଥିଲା ଏବଂ ସେଠୁ ସେ ଚମ୍ପଟ ମାରିଥିଲା। କେମିତି ପୋଲିସ ଖବର ପାଇଲା ଯେ ସେ ବେଙ୍ଗାଲୁରୁରେ ଅଛି? କମିଶନରେଟ୍ ପୋଲିସର ଅପରେସନ କେମିତି ଥିଲା?
ଦେଖନ୍ତୁ, ଯାହା ଆମେ ସିସିଟିଭି ଫୁଟେଜ ଦର୍ଶକ ମାନଙ୍କୁ ଦେଖାଉଛନ୍ତି, ଯୋଉ ସିସିଟିଭି ଫୁଟେଜରେ ଦେଖାଯାଉଛି ଯେ ଅଭିଯୁକ୍ତ ରହିଥିଲା, ଦୁଷ୍କର୍ମ ଅଭିଯୁକ୍ତ ଯେ ରୁଦ୍ର ପ୍ରସାଦ ସୂତାର, ସେ କେଉଁଭଳି ଭାବରେ ଜଳଖିଆ ଖାଇବା ବାହାନାରେ କେମିତି ମହିଳା ଥାନାରୁ ସେ ଚମ୍ପଟ ମାରିଛି ଏବଂ ଦୌଡ଼ି ଦୌଡ଼ି ପଳେଇ ଯାଉଥିବାର ସିସିଟିଭି ଫୁଟେଜ ଅର୍ଗସ ନ୍ୟୁଜ ହାତରେ ଲାଗିଛି, ଯାହା ଆମେ ଦର୍ଶକ ମାନଙ୍କୁ ଦେଖାଉଛନ୍ତି। ଏବଂ ଏଇ ଅଭିଯୁକ୍ତ ଯିଏ ଫେରାର ହେଇଯାଇଥିଲା ଥାନାରୁ, ଯେ ରୁଦ୍ରପ୍ରସାଦ ସୂତାରକୁ ବାଙ୍ଗାଲୋରରୁ ମଧ୍ୟ ମହିଳା ଥାନା ପୋଲିସ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଏବଂ ରୁଦ୍ରପ୍ରସାଦ ସୂତାରଙ୍କ ନାଁରେ ଜଣେ ଯୁବତୀ ଯୋଉଭଳି ଭାବରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ଦୁଷ୍କର୍ମ କରିକି ବିଭିନ୍ନ ପ୍ରକାର ଧମକ ଚମକ ଦଉଥିବା ନେଇକି ଯେତେବେଳେ ଅଭିଯୋଗ ହୋଇଥିଲା, ତେବେ ଭଦ୍ରକ ଅଞ୍ଚଳରୁ ଏଇ ଯୋଉ ରହିଛି ଅଭିଯୁକ୍ତ, ଆପଣ ଜାଣିଥିବେ ରୁଦ୍ରପ୍ରସାଦ ସୂତାର, ତାକୁ ଉଠାଇ ଆଣି ଅଟକ ରଖିଥିଲା, ପଚରା ଉଚରା କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଡିସିଓ ଜଣେ ମହିଳା ଏସ୍ଆଇ ଯେତେବେଳେ ଡିସିଓ ଥିଲେ, ସେଇ ସମୟରେ ଯେତେବେଳେ ତାଙ୍କୁ ରୁଦ୍ରପ୍ରସାଦ ସୂତାରଙ୍କୁ ଯେତେବେଳେ ଖାଇବାକୁ ଦିଆଯାଉଥିଲା, ସେଣ୍ଟ୍ରି ଜଣକ ଖାଇବାକୁ ଦଉଥିଲେ, ସେଇ ସମୟରେ ଇଏ କେମିତି ଚଞ୍ଚକତା କରିକି ସେଠାରୁ ଫେରାର ହୋଇଯାଇଥିଲା, ଥାନା ଭିତରୁ ଫେରାର ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଏ ନେଇକି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯୋଉ ଟିମ୍ ପୁରା ଯେ କି ରୁଟ୍ ଲାଇନ୍, ଅର୍ଥାତ ଷ୍ଟେସନ, ଭୁବନେଶ୍ୱର ରେଲୱେ ଷ୍ଟେସନ କଥା କୁହନ୍ତୁ କିମ୍ବା ଭୁବନେଶ୍ୱରର ଯୋଉ ସବୁ ଅଞ୍ଚଳ ରହିଛି, ଆଖପାଖ ଅଞ୍ଚଳ, ତାକୁ ସବୁ ଯେତେବେଳେ ଯାଞ୍ଚ କରାଯାଇଥିଲା, ଜଣା ପଡିଥିଲା କି ଅଭିଯୁକ୍ତ ରୁଦ୍ରପ୍ରସାଦ ସୂତାର ସେ ଟ୍ରେନ ଯୋଗେ ବାଙ୍ଗାଲୋର ପଳେଇ ଯାଇଛି।
ବିଲକୁଲ, ଯେତେବେଳେ ପୁରା ଲୋକାଲକୁ ଛାନଭିନ କରିଥିଲା ପୋଲିସ, ଯୋଉଠି ଅଭିଯୁକ୍ତ ଚମ୍ପଟ ମାରିଥିଲା, ତାପରେ ସେ ଜଣା ପଡ଼ିଥିଲା ଯେ ଟ୍ରେନ୍ ଯୋଗେ ଅଭିଯୁକ୍ତ ବେଙ୍ଗାଲୁରୁ ଚାଲି ଯାଇଛି ଏବଂ ଯୋଉଠି କମିଶନରେଟ୍ ପୋଲିସ ତାକୁ ଗିରଫ କରିଛି ବା କାବୁ କରିଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ସ୍ନିଗ୍ଧଚନ୍ଦନ ଦାସ, ଭୁବନେଶ୍ୱର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।